ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର, ଅର୍କକ୍ଷେତ୍ର, ମା ସମଲେଶ୍ୱରୀ ମନ୍ଦିର, ତାରାତାରିଣୀ ମନ୍ଦିର ପରେ ତାଳସରୀ ଓ ଉଦୟପୁର ବେଳାଭୂମିର ବିକାଶ ଚିନ୍ତା। ଆଜି ବାଲେଶ୍ୱର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାଳସରୀ ଉଦୟପୁର ବେଳାଭୂମିର ଅନୁଧ୍ୟାନ କରିଛନ୍ତି 5ଟି ସଚିବ, ମୁଖ୍ୟ ଶାସନ ସଚିବ। ଜଳେଶ୍ୱରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବେଳାଭୂମିର ନକ୍ସା ଦେଖିଥିଲେ। ଏହା ସହ ବିଭାଗୀୟ ଅଧିକାରୀଙ୍କ ସହ ବି ବେଳାଭୂମିର ସମସ୍ୟା, ଭିତ୍ତିଭୂମି ବାବଦରେ ଆଲୋଚନା କରିଥିଲେ। ତାଳସରୀ ଉଦୟପୁର ବେଳାଭୂମିର କିଭଳି ବିକାଶ କରାଯିବ, ଏହା ପର୍ଯ୍ୟଟକଙ୍କୁ କିଭଳି ଆକୃଷ୍ଟ କରିପାରିବ, ସେ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ଏପଟେ ରାଜ୍ୟ ସରକାରଙ୍କ ଫୋକସ୍ରେ ଭିତରକନିକା ରହିଛି। ଏହି ପ୍ରାଣୀ ଉଦ୍ୟାନର ବିକାଶ ଉନ୍ନତି ପାଇଁ ଘୋଷଣା ହୋଇପାରେ ପ୍ୟାକେଜ୍। ଆଜି ଭିତରକନିକାରେ ସ୍ଥିତି ପରଖିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ତାଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୂର୍ତ୍ତ ସଚିବ କ୍ରିଷନ କୁମାର ବି ସାମିଲ ଥିଲେ। ସେମାନେ ପ୍ରାଣୀ ଉଦ୍ୟାନ ବୁଲି ଦେଖିବା ସହ ଭିତରକନିକାର ଖୋଳା ନଦୀରେ ବୋଟ୍ରେ ବୁଲି କୁମ୍ଭୀରଙ୍କୁ ବି ଦେଖିଥିଲେ। ତା ସହ ଦେଖିଥିଲେ ଭିତରକନିକାକୁ ଯୋଗାଯୋଗର ନକ୍ସା। ଶବ୍ଦ ପ୍ରଦୂଷଣକାରୀ ଯନ୍ତ୍ରଚାଳିତ ବୋଟ୍ ଚଳାଚଳ ନ କରାଇବାକୁ ରାଜନଗର ଡିଏଫ୍ଓଙ୍କୁ କହିଛନ୍ତି 5ଟି ସଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲଗାତାର ଏହି ଖବର ଉପରେ ଟ୍ରାକ୍ ରଖିଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ 5ଟି ସଚିବ ଯେଉଁ ଆମେ ଦେଖୁଛୁ ଯେ ଯେମିତି ଯେଉଁ ଯେଉଁ ଅଞ୍ଚଳକୁ ବିଶେଷ କରି ଯାଉଛନ୍ତି, ସେଠି ମାନେ ପର୍ଯ୍ୟଟନର ପଦଚିହ୍ନ ପଡ଼ୁଛି, ସେଇ ଆକାର ଶୀର୍ଷକ ମଧ୍ୟ ଆମେ ରଖିଛୁ ଯେ ପର୍ଯ୍ୟଟନର ପଦଚିହ୍ନ ଏବଂ ଯେଉଁ ଯେଉଁ ଅଞ୍ଚଳରେ ବିକାଶର ଆବଶ୍ୟକତା ରହିଛି ସେ ଅଞ୍ଚଳକୁ ଯାଉଛନ୍ତି। ଟାର୍ଗେଟେଡ୍ ୱେରେ ବର୍ତ୍ତମାନ ସରକାର ଯେଉଁଭଳି ଭାବେ ପଞ୍ଚମ ପାଳିରେ ପର୍ଯ୍ୟଟନ ବିକାଶ କରାଯାଇପାରିବ ତା ଉପରେ ଫୋକସ୍ କରୁଛନ୍ତି।
ନା, ଦେଖନ୍ତୁ, ଗଲା କିଛି ଦିନ ହେଲା ଆପଣ ଯଦି ଦେଖିବେ, ରାଜ୍ୟର ଯେଉଁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଛି, ତା ସହିତ ମଠ ମନ୍ଦିର ଅଛି, ତ ତାର ସୌନ୍ଦର୍ଯ୍ୟକରଣ, ତାର ବିକାଶ ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି। ବିଗତ ଦିନରେ ଆପଣ ଯଦି ଦେଖିବେ, ପୁରୀ ଶ୍ରୀମନ୍ଦିର କଥା ଆପଣ ଦେଖନ୍ତୁ, ପ୍ରଥମ ସେଇଠୁ ନଜର ପକାନ୍ତୁ, ଆଉ ଆଜି ତାଳସରୀ କଥା କୁହନ୍ତୁ, ଭିତରକନିକା କଥା କୁହନ୍ତୁ, ଏଠି 5ଟି ସେକ୍ରେଟାରୀ ଆଉ ତାଙ୍କ ଯେଉଁ ଟିମ୍ ରହିଛି, ପୁରାପୁରି ରାଜ୍ୟ ପ୍ରଶାସନର ଯେଉଁ ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ପୂର୍ତ୍ତ ସଚିବ ଡକ୍ଟର କ୍ରିଷନ କୁମାର କଥା କୁହନ୍ତୁ, ଏମାନେ ଯେଉଁ ଟିମ୍ ଗୋଟେ ଗଠନ କରାଯାଇଛି, ଯେଉଁମାନେ ସେମାନେ ବିଭିନ୍ନ ଯେଉଁ ରହିଛି, ଯେଉଁଠି ବିକାଶ ହେଇପାରିବ, ଯାହା ମାଧ୍ୟମରେ ପର୍ଯ୍ୟଟନ ମଧ୍ୟ ବିକାଶ ହେଇପାରିବ, ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ଆଜି ଯେଉଁ ବାଲେଶ୍ୱର ଗସ୍ତ ରହିଥିଲା, ତାପରେ କେନ୍ଦ୍ରାପଡ଼ା ଯେଉଁ ଭିତରକନିକା ରହିଛି, ଏଠି ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ସେଠି କିଭଳି ଭାବରେ ଭିତରକନିକା କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ପ୍ରତିବର୍ଷ ଏଠି ହଜାର ହଜାର ସଂଖ୍ୟାରୁ ଯେଉଁମାନେ ରହିଛନ୍ତି, ରାଜ୍ୟ ଭିତରର ଯେଉଁମାନେ ଅଛନ୍ତି, ଯେଉଁ ପର୍ଯ୍ୟଟକ କଥା କୁହନ୍ତୁ, ବାହାରୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ କଥା ବୁଲିବାକୁ ଆସୁଛନ୍ତି। ସେଭଳି ତାଳସରୀ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାର ଯେଉଁ ରହିଛି, ସେଠି ମଧ୍ୟ କ'ଣ କ'ଣ ଉନ୍ନତିକରଣ ଆହୁରି ଆବଶ୍ୟକତା ରହିଛି, ସେଠି ଯେଉଁ ଟୁରିଷ୍ଟମାନଙ୍କୁ କ'ଣ ସୁବିଧା ଦରକାର, ତାକୁ ନେଇକି ମଧ୍ୟ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି।
ମାନେ ପ୍ରୀତିକାନ୍ତ, ଆପଣ କହୁଛନ୍ତି ଯେ ପ୍ରଚାର ପ୍ରସାର, ମାନେ ଯଦିଓ ରାଜ୍ୟରେ ଅନେକ ଲୋକ ଜାଣିଛନ୍ତି, ରାଜ୍ୟ ବାହାରେ ଆର ପ୍ରଚାର ପ୍ରସାର ଯଥେଷ୍ଟ ମାତ୍ରାରେ ହେବା ଦରକାର ଏବଂ ଯେଉଁ ଟୁରିଷ୍ଟ ସର୍କିଟଟି ଏଭଳି ଡେଭଲପ କରାଯିବା ଦରକାର, ବିକାଶ କରାଯିବା ଦରକାର, ଯାହା ଉପରେ ମାନେ 5ଟି ସଚିବ ମଧ୍ୟ ଫୋକସ୍ କରୁଛନ୍ତି, ଯାହାଦ୍ୱାରା ବହୁ ଲୋକ, ବାହାରର ଲୋକ ଜାଣିପାରିବେ ଏବଂ ସେମାନେ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ବଢ଼ିବ। ଟୁର୍ ଅପରେଟର ବେଞ୍ଜାମିନ୍ ସାଇମନ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାଇମନ୍, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଗୋଟେ ଭଲ ମାନେ ଦିଗ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ, କାରଣ ଆମେ ଲଗାତାର ଦେଖୁଛୁ ଯେ 5ଟି ସଚିବ ପ୍ରାଥମିକ ପର୍ଯ୍ୟାୟରେ ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆମେ ଦେଖୁଛୁ ଯେ ଧୀରେ ଧୀରେ ସେ ଅଞ୍ଚଳରେ ବିକାଶ ମଧ୍ୟ କରାଯାଉଛି। ଅର୍ଥାତ୍ ପୁରା ଫୋକସ୍ଡ ୱେରେ ପର୍ଯ୍ୟଟନ ବା ଟୁରିଜମର ବିକାଶ ବାବଦରେ ସରକାର ଚିନ୍ତା କରୁଛନ୍ତି। କିଭଳି ଦେଖୁଛନ୍ତି ଟୁର୍ ଅପରେଟର ହିସାବରେ?
ଦେଖନ୍ତୁ, ପ୍ରେଜେଣ୍ଟ ସିଚୁଏସନ ଯଦି ଦେଖିବ, ମାନେ ଓଡ଼ିଶା ରାଜ୍ୟ ସରକାର ଟୁରିଜମ ଉପରେ ଟପ୍ ପ୍ରାୟୋରିଟି ଦେଇଛି। ମାନେ ଗତ 2 ବର୍ଷ ହେଲାଣି ଲଗାତାର ମାନେ active road show, combination of Odisha Tourism ଆଉ ଇକୋ ଟୁରିଜମ ବୋର୍ଡ ଦିଟାକ ମିଶିକି ବହୁତ ଆକ୍ଟିଭଲି ମାନେ ପାର୍ଟିସିପେଟ କରୁଛନ୍ତି ରୋଡ ଶୋରେ, ଯୋଉଠି ମାନେ ଆମର ହିଡେନ ଟ୍ରେଜର, ଯୋଉଟା ଅଫ୍ ବିଟ୍ ଡେଷ୍ଟିନେସନ ଗୁଡା ସବୁ ଏକ୍ସପୋଜ ମାନେ କରାହଉଛି, ଯୋଉଥିରେ ମାନେ
ଏଇ ଟ୍ରେଜର ଗୁଡ଼ିକ ହିଡିନ୍ ହେଇ ହିଁ ରହିଥିଲା, ଲଗାତାର ବର୍ଷ ବର୍ଷ ଧରି ହିଡିନ୍ ହେଇ ରହିଥିଲା, ମାନେ ପ୍ରକାଶକୁ ବହୁ ରାଜ୍ୟକୁ ବା ବହୁ ରାଜ୍ୟର ପର୍ଯ୍ୟଟକଙ୍କ ସାମ୍ନାକୁ ବା ବହୁ ଦେଶର ପର୍ଯ୍ୟଟକଙ୍କ ସାମ୍ନାକୁ ଠିକ୍ ଭାବରେ ଆସିପାରୁନଥିଲା। ଏବଂ ସେଠି ଗୋଟେ ବିକାଶ ମାନେ ଯେଉଁ କ୍ଷେତ୍ର ରହିଛି, ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ତାର ବିକାଶ ଅଧିକ କେମିତି କରାଯାଇପାରିବ, ସୁବିଧା ସୁଯୋଗ କରାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ବହୁତ ମାନେ ସିରିୟସଲି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ କରୁଛନ୍ତି, ପ୍ଲସ୍ କମ୍ୟୁନିଟିକୁ, ସ୍ଥାନୀୟ ଲୋକମାନଙ୍କୁ ନେଇକି ଆଗକୁ ଯାଉଛନ୍ତି। ମାନେ community development, totally eco based community sustainable ମ୍ୟାନେଜମେଣ୍ଟରେ ମାନେ ଆଗକୁ ବଢୁଛନ୍ତି। ବହୁତ ଗୁଡେ ୟୁନିଟ୍ ପ୍ରଫିଟେବିଲିଟି ମାନେ ଦେଖିବା ପାଇଁ ପାଉଛନ୍ତି। ଆଉ ଡେଷ୍ଟିନେସନ ଏବେ ଏମିତି ଗୋଟେ ହେଲାଣି, ମାନେ ସର୍ଟେଜ ପଡିଲାଣି ଆମର ଏକୋମୋଡେସନ ଯୋଉ ସୁବିଧା, ମାନେ ଏତେ ଡିମାଣ୍ଡ ସପ୍ଲାଏ ପରେ ଦେଖିଲା ମାନେ ଏବେ ଏତେ ଡିମାଣ୍ଡ ହେଇଛି, ଆମର ସର୍ଟେଜ ଅଫ ଏକୋମୋଡେସନ ହେଇଛି। ୟାକୁ ମିଟ୍ କରିବା ପାଇଁ infrastructure, continuous upgrading of facility as well as infrastructure, ତାକୁ ଫୋକସ କରିବା କଥା। କାହିଁକି ଇକୋ ଟୁରିଜମ ସପ୍ଲିମେଣ୍ଟ କରୁଛନ୍ତି ଆମର କଲଚରାଲ ଟୁରିଜମକୁ ଆଗକୁ ନେବା ପାଇଁ, ଯାହାଦ୍ୱାରା ଏଇଟା ଗୋଟେ ଏକମାତ୍ର ରାଜ୍ୟ ଯୋଉଟା ମାନେ କମ୍ବିନେସନ ଅଫ ଏକ୍ସପିରିଏନ୍ସ ମାନେ ଲୋକଙ୍କୁ
ତ ଗୋଟେ ବହୁତ ସୁନ୍ଦର ଦିଗ ଆପଣ ମାନେ ସାମ୍ନାକୁ ଆଣିଲେ ଯେ କଲଚରାଲ ଟୁରିଜମ ବାଦ ଇକୋ ଟୁରିଜମ, ଯଦିଓ ଯୋଉ ତାପରେ ଫୋକସ୍ କରାଯାଇଛି, କିନ୍ତୁ ଏଠି ଯୋଉ ଡାଇଭର୍ସିଫିକେସନ କରାଯାଇପାରିବ ଏବଂ ଯେଉଁମାନେ ବୁଲିବାକୁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ବିଭିନ୍ନ ଦିଗରୁ ମଧ୍ୟ ନିଜର ଅଭିଜ୍ଞତା ସାଉଁଟି ଫେରିପାରିବେ। ବହୁତ ବହୁତ ଧନ୍ୟବାଦ ବେଞ୍ଜାମିନ, ଆମ ସହିତ ଆଲୋଚନା ରହିଥିବାରୁ, ପ୍ରୀତିକାନ୍ତ, ଆମ ସହିତ ଆଲୋଚନା ରହିଥିବାରୁ।